ବିନା ଔଷଧରେ ଦୂର କରନ୍ତୁ ପେଟ ସମସ୍ୟା, ଗୁଜୁରାତିର ଚମତ୍କାର ଫାଇଦା। ଆପଣ କେବେ ଧ୍ୟାନ ଦେଇଛନ୍ତି କି ଭୋଜନ ପରେ ବଡ଼ ଦାନା ଚିନି ଓ ଗୁଜୁରାତି କାହିଁକି ଖାଇବାକୁ ଦିଆଯାଏ? ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଦୁଇଟି ଜିନିଷ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ଏବଂ ଏହା ସହିତ ଜଡ଼ିତ ସମସ୍ୟାଗୁଡ଼ିକ ମଧ୍ୟ ଦୂର କରିଥାଏ। ତେବେ ଆଜି ଜାଣିବା ଗୁଜୁରାତିର ଉପକାରିତା ବିଷୟରେ। ଯଦି ଆପଣଙ୍କ ଗଳା ଯନ୍ତ୍ରଣା ହେଉଛି, ତେବେ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଟିକେ ଗୁଜୁରାତି ଖାଆନ୍ତୁ ଏବଂ ପରେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗଳା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ କାଶ ଦ୍ୱାରା ବହୁତ ଅସୁବିଧାରେ ପଡ଼ନ୍ତି, ତେବେ ଏକ ଛୋଟ ହଳଦୀ ଗୁଣ୍ଡ, ଅଦା, ଲବଙ୍ଗ ଏବଂ ତେଜପତ୍ର ଓ ଗୁଜୁରାତିକୁ ଏକ ବଡ଼ ପାତ୍ରରେ ଏକାଠି କରି ଗରମ ପାଣିରେ ଫୁଟାଇ ପିଇବା ଲାଭଦାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଗୁଜୁରାତି ପେଟ ସମସ୍ୟା ପାଇଁ ରାମବାଣ ପରି ହୋଇଥାଏ। ଖାଇବା ପରେ ସାମାନ୍ୟ ଗୁଜୁରାତି ଖାଇବା ଦ୍ୱାରା ପେଟର ଅନେକ ସମସ୍ୟା ଆପଣଙ୍କ ଅଜାଣତରେ ଦୂରେଇ ଯାଇଥାଏ। ସେଥିପାଇଁ ଖାଇବା ଶେଷରେ ଗୁଜୁରାତି ଦାନା ଖାଇବାକୁ ଦିଆଯାଇଥାଏ। ଗୁଜୁରାତି ଗଳା ପାଇଁ ଯେତିକି ଲାଭଦାୟକ, ପେଟ ପାଇଁ ମଧ୍ୟ ସେତିକି ଲାଭଦାୟକ। ତେଣୁ ଗୁଜୁରାତି ଖାଇବା ଦ୍ୱାରା ପେଟର ସବୁ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଗୁଜୁରାତି ଖାଇବା ପରେ ସାମାନ୍ୟ ଖାଆନ୍ତୁ। ଆଉ ହଁ, ମନେ ରଖନ୍ତୁ, ଗୁଜୁରାତି ଅଧିକ ଖାଇବା ଆଦୌ ବି ଉଚିତ ନୁହେଁ, କାରଣ ଏହା ଦ୍ୱାରା ପେଟ ଗରମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।